ମତେ ପ୍ରତ୍ୟୟ ହେଉଛି ଯେ ଏ ବିଷୟକୁ ନେଇ ତୋ ମନରେ ଏବେ ବି ଆଶଙ୍କା ବାକି ଅଛି। ସଙ୍କୋଚ କର ନାହିଁ, ପଚାରେ ଗଣେଶ। କଣ ପଚାରିବାକୁ ଚାହୁଁଛୁ ଗଣେଶ?
ମାତା, ଆପଣ ଋଷି ମାର୍କଣ୍ଡେୟଙ୍କୁ ପୁରାଣ ରଚନା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସତ, କିନ୍ତୁ ସେ ଆପଣଙ୍କ ଦଶମ ସ୍ୱରୂପକୁ ନ ଜାଣି ଏ କାର୍ଯ୍ୟ କେମିତି ପୂର୍ଣ୍ଣ କରିପାରିବେ? ଏବେ ତ ଆପଣ ଆମକୁ ନିଜର 9ଟି ମହାବିଦ୍ୟା ସ୍ୱରୂପର ପରିଚୟ ଦେଇଛନ୍ତି।
ଉଚିତ କହିଛୁ। ତେବେ ଶୁଣ ମୋର ଦଶମ ମହାବିଦ୍ୟା ସ୍ୱରୂପର ଲୀଳା। ମୁଁ ସମ୍ପୂର୍ଣ୍ଣ ସୃଷ୍ଟିର ସୃଜନ ତ କରିଦେଇଥିଲି, କିନ୍ତୁ ଏବେ ବି ମୋ କାର୍ଯ୍ୟ ପୂର୍ଣ୍ଣ ହେଇନଥିଲା। କାହିଁକି ନା ଏବେ ସୃଷ୍ଟି ଚାରିଆଡୁ ସମ୍ପନ୍ନ ହେବା ପରେ ମଧ୍ୟ ସ୍ତ୍ରୀଙ୍କର ଅଭାବରେ ଏବେ ବି ଅସମ୍ପୂର୍ଣ୍ଣ ଥିଲା। ଆଉ ସଂସାରରେ ସ୍ତ୍ରୀଙ୍କର ଆବିର୍ଭାବ ହେଉ, ସେଥିପାଇଁ ମୁଁ ମୋର ଦଶମ ସ୍ୱରୂପ ଦେବୀ କମଳାଙ୍କ ରୂପରେ ପ୍ରକଟ ହେଲି। ସଂସାରରେ ସ୍ତ୍ରୀଙ୍କର ଆଗମନ ମୋର ଦେବୀ କମଳାଙ୍କ ରୂପ ମାଧ୍ୟମରେ ହିଁ ହେଇପାରିଥାନ୍ତା, ଯେଉଁଥିପାଇଁ ତାର ଉଚିତ ସମୟ ଆସିଯାଇଥିଲା। ସେଇଥିପାଇଁ ମୁଁ ଋଷି ଭୃଗୁଙ୍କର ପୁତ୍ରୀ ରୂପରେ ଜନ୍ମ ନେଇ ସଂସାରରେ ସ୍ତ୍ରୀଙ୍କୁ ପ୍ରକଟ କଲି।
କିନ୍ତୁ ମାତା, ସୃଷ୍ଟି ପାଇଁ ସ୍ତ୍ରୀ ଏତେ ମହତ୍ୱପୂର୍ଣ୍ଣ କାହିଁକି?
ହଁ ମାତା, ଏ ପ୍ରଶ୍ନ ତ ମୋ ମନରେ ବି ଉତ୍ପନ୍ନ ହେଉଛି। ଏ ପୃଥିବୀ, ଅନ୍ୟ ଲୋକ, ସୂର୍ଯ୍ୟ, ପ୍ରକୃତି, ଜୀବନ ଆଉ ମୃତ୍ୟୁ ସହିତ ଜ୍ଞାନର ମହତ୍ତ୍ୱ ତ ସ୍ପଷ୍ଟ। କିନ୍ତୁ ସୃଷ୍ଟି କ'ଣ ଏତେ ସାଧାରଣ ଯେ ସେ କେବଳ ସ୍ତ୍ରୀ ଦ୍ୱାରା ହିଁ ପୂର୍ଣ୍ଣ ହେଇପାରିବ?
ଉତ୍ତମ, ଅତି ଉତ୍ତମ ପ୍ରଶ୍ନ ପଚାରିଛ ତମେ ଦୁହେଁ, ଯାହାର ସ୍ପଷ୍ଟ ଉତ୍ତର ମୁଁ ଦେବି। ସ୍ତ୍ରୀଙ୍କର ସମ୍ବନ୍ଧ କେବଳ ଧନ ସମ୍ପତ୍ତି ସହ ନୁହେଁ, ତାର ଅର୍ଥ ସବୁ ପ୍ରକାରର ସମୃଦ୍ଧି, ଅର୍ଥାତ୍ ଉର୍ବରତା, ଭୌତିକ ଆଉ ଆଧ୍ୟାତ୍ମିକ ସମ୍ପଦ, ଜ୍ଞାନ, ସ୍ୱାସ୍ଥ୍ୟ ଆଉ ସମୁଚ କଲ୍ୟାଣ।
ମୁଁ ବୁଝିଗଲି ମାତା, ସମ୍ପତ୍ତି ଥିବା ପରେ ବି କେହି ସ୍ୱାସ୍ଥ୍ୟ ରହିତ ହେଇପାରନ୍ତି, ଧନୀ ହେବା ପରେ ବି କେହି ପ୍ରସନ୍ନତାରୁ ବଞ୍ଚିତ ରହିପାରନ୍ତି। ସ୍ତ୍ରୀଙ୍କର ଅର୍ଥ ହେଲା ସମସ୍ତ ପ୍ରକାରର କୁଶଳତା ଆଉ ପ୍ରସନ୍ନତା, ଯାହା ସର୍ବାଧିକ ମହତ୍ୱପୂର୍ଣ୍ଣ ଅଟେ।
ଆପଣ ସଭିଙ୍କୁ ଜ୍ଞାତ ଅଛି, ଶିବାୟ ବିଷ୍ଣୁ ରୂପାୟ, ଶିବ ରୂପାୟ ବିଷ୍ଣବେ। ଶିବ ଆଉ ବିଷ୍ଣୁ ଅଭେଦ, ଅର୍ଥାତ୍ ଦୁହେଁ ଭିନ୍ନ ଆଉ ଦୁହେଁ ଏକ ମଧ୍ୟ। ସେଥିପାଇଁ ସମୟ ଆସିବା ପରେ ଋଷି ଭୃଗୁ ମୋର ବିବାହ ମୋର ଦେବୀ କମଳା ରୂପରେ ମହାଦେବଙ୍କର ରୂପ ନାରାୟଣଙ୍କ ସହ କରିଦେଲେ।
କିନ୍ତୁ ମାତା, ମାତୁଳଙ୍କର ପତ୍ନୀ ତ ଦେବୀ ଲକ୍ଷ୍ମୀ। ତେବେ ଦେବୀ କମଳାଙ୍କ ରୂପରେ ଆପଣ ତାଙ୍କ ପତ୍ନୀ କେମିତି ହେଇପାରିବେ?
ମୁଁ ହିଁ ଶକ୍ତି, ମୁଁ ହିଁ ପାର୍ବତୀ, ମୁଁ ହିଁ ସରସ୍ୱତୀ, ମୁଁ ହିଁ ଲକ୍ଷ୍ମୀ, ମୁଁ ହିଁ ମହାଦେବ, ମୁଁ ହିଁ ବ୍ରହ୍ମଦେବ ଆଉ ମୁଁ ହିଁ ନାରାୟଣ। ସମସ୍ତେ ମୋ ଭିତରେ, ମୋ ଠାରୁ ସୃଷ୍ଟି, ମୋରି ଅଂଶ ସେମାନେ। ସ୍ମରଣ କର, ସୃଷ୍ଟିର ଆରମ୍ଭ ମୁଁ କେଉଁଭଳି ଭାବେ କରିଥିଲି। ସମସ୍ତ ତ୍ରିଦେବ ଏବଂ ତ୍ରିଦେବୀ ମୋ ଠାରୁ ଉତ୍ପନ୍ନ, ନାରାୟଣ ଆଉ ଦେବୀ ଲକ୍ଷ୍ମୀ ମଧ୍ୟ। କାହିଁକି ନା ଦେବୀ ଲକ୍ଷ୍ମୀ କମଳ ପୁଷ୍ପ ଉପରେ ବାସ କରନ୍ତି, ସେଥିପାଇଁ ତାଙ୍କ ନାମ କମଳା ହେଲା।
त्रैलोक्यपूजिते देवि कमले विष्णुवल्लभे यथा त्वमचल कृष्णे तथा भव मयि स्थिरा।
ମାଇ ମାତା କମଳା।
ମାତା, ଆପଣଙ୍କ ଶ୍ରୀମୁଖରୁ ଆପଣଙ୍କ ସମସ୍ତ ମହାବିଦ୍ୟା ସ୍ୱରୂପର ବିସ୍ତୃତ ବର୍ଣ୍ଣନା ଶୁଣି ମୁଁ କୃତାର୍ଥ ହେଲି। ଆଉ ଏବେ ଦେବୀ ଶ୍ରୀ ମହାଲକ୍ଷ୍ମୀଙ୍କ କୃପା ପାଇବି ମୁଁ ଲାଭାନ୍ୱିତ ହେଇଛି।
ପ୍ରଥମ ଦେବ ଶ୍ରୀ।